ବେଦାବିନାଶିନଂ ନିତ୍ୟଂ ୟ ଏନମଜମବ୍ୟୟମ୍ କଥଂ ସ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତି କମ୍। କୃଷ୍ଣ ଆଗକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ଏହା ଜାଣିଥାନ୍ତି ଯେ ଆତ୍ମା ନାଶ ରହିତ, ନିତ୍ୟ, ଅଜନ୍ମା, ଅବିନାଶୀ ଓ ଅବ୍ୟୟ, ସେ ପୁରୁଷ କେମିତି କାହାକୁ ମାରିପାରେ କିମ୍ବା କାହା ଦ୍ୱାରା ମାରିପାରେ? ଯେଉଁମାନେ ଏହା ଜାଣିଥାନ୍ତି ଯେ ଆତ୍ମା ସବୁଠୁ ବଡ଼ ସତ୍ୟ ଏବଂ ଯାହାକି ଅବିନାଶୀ ଅଟେ, ସେ କେମିତି କାହାକୁ ମାରିପାରିବ? ଏହି ତଥ୍ୟକୁ ବୁଝିପାରିବା ଅର୍ଥ ହେଲା ବ୍ରହ୍ମରୂପୀ ସତ୍ୟକୁ ବୁଝିପାରିବା। ଆମ ସମସ୍ତଙ୍କ ଚିନ୍ତାଧାରା ମୁଖ୍ୟତଃ ଓଲଟା ହୋଇଥାଏ ବନ୍ଧୁଗଣ, କାରଣ ଆମେ ସମସ୍ତେ ଶରୀରକୁ ବିଶେଷତ୍ୱ ଦେଇଥାଉ କିମ୍ବା ଇମ୍ପୋର୍ଟାନ୍ସ ଦେଇଥାଉ। ଶରୀର ସୁସ୍ଥ ହୋଇଥିଲେ ଆମେ ଖୁସି ହୋଇଥାଉ ଏବଂ କେହି ଶରୀର ଛାଡ଼ି ଦେଇଥିଲେ ଆମେ ଦୁଃଖୀ ହେଇଯାଇଥାଉ। କିନ୍ତୁ ସତ୍ୟତା ଏହା ଯେ ଆମକୁ ଆତ୍ମାକୁ ବିଶେଷତ୍ୱ କିମ୍ବା ଇମ୍ପୋର୍ଟାନ୍ସ ଦେବା ଉଚିତ, କାରଣ ଶରୀର ଅସ୍ଥାୟୀ ବା ଟେମ୍ପରାରୀ ଅଟେ ଏବଂ ଆତ୍ମା ସ୍ଥାୟୀ ବା ପରମାନେଣ୍ଟ। ଆମେ ସର୍ବଦା ନିଜର ଅସ୍ଥାୟୀ ସୁଖ ପାଇଁ ସ୍ଥାୟୀ ସୁଖକୁ ଭୁଲି ଯାଇଥାଉ। ଶିକ୍ଷା: ସ୍ଥାୟୀ ସୁଖ ହେଲା ଯେତେବେଳେ କେହି ନଥାଇ ଆପଣ ଏକାକିତାକୁ ଉପଭୋଗ କରିଥାନ୍ତି। ଅସ୍ଥାୟୀ ସୁଖ ହେଲା ଯେତେବେଳେ ସମସ୍ତେ ଥାଇ ମଧ୍ୟ ଆପଣ ସେମାନଙ୍କୁ ହରାଇବା କଥା ଭାବିଥାନ୍ତି। ଅତଏବ ଆପଣ ଏକାକିତା ବାଛନ୍ତୁ, କାରଣ ଏହି ଅସ୍ଥାୟୀ ଦୁନିଆରେ କେହି ସ୍ଥାୟୀ ନୁହନ୍ତି। Permanent happiness is when there is no one and you enjoy your loneliness. Temporary happiness is when you have many and fear to lose them. Choose loneliness because no one is permanent in this temporary world. Hare Krishna.